ଶୌଚାଳୟ ନିର୍ମାଣ ପାଇଁ ବିଲ୍ କରିବାକୁ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ଡନସର ପଞ୍ଚାୟତରୁ। ଏହି ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରାୟ 700 ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ ପାଇଁ ୱାର୍କ ଅର୍ଡର ଦିଆଯାଇଛି। ମାତ୍ର ବିଲ୍ କରିବାକୁ 2ରୁ 3 ହଜାର ଟଙ୍କା ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ଲୋକେ ଶୌଚାଳୟ ନିର୍ମାଣ କରି ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଟଙ୍କା ନଦେଲେ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଦିଆଯିବ ନାହିଁ ବୋଲି କର୍ମଚାରୀ କହୁଛନ୍ତି। ଏନେଇ ଲିଖିତ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଗାଁକୁ ଲୋକମାନଙ୍କ ପାଇଁ ଲାଟ୍ରିନ୍ ୱାର୍କ ଦିଆଗଲା ବସିକି। ୱାର୍କ ଦିଆଗଲା ପରେ କହିଲେ 15 ଦିନ ଭିତରେ ଲାଟ୍ରିନ୍ କର, ବିଲ୍ କରେଇ ଦେବୁ ବସିକି। 15 ଦିନ ଭିତରେ ଆମେ କରଜ ବାଜ କରିକି ଆଣିକି ବିଲ୍ ଲାଟ୍ରିନ୍ ଘର କରେଇଲୁ ବସିକି। କଲା ପରେ ଆମକୁ ଲାଞ୍ଚ ମାଗୁଛନ୍ତି, ପଇସା ଦେଲେ ଆମେ ତମେ ବିଲ୍ କରିବ, ନହେଲେ ବିଲ୍ କରେଇ ପାରିବୁ ନାହିଁ ବସିକି। ଗଡ଼ୁ 2000 3000 ଲାଞ୍ଚ ମାଗୁଛନ୍ତି ବସିକି।
ଆଜ୍ଞା, ଆମେ ଯେଉଁ ୱାର୍କର ପାଇଲୁନି 3 ମାସ ହେଲା, ହେଲେ ପାଇ ଯେଉଁ କରଜ ବାଜ କରିକି ପଇସା ପତ୍ର ଯେଉଁ ପାଇଖାନା କଲୁ, ହେଲେ ପଇସା ଆମକୁ ମିଳୁନି।
କାହାର ବ୍ୟସ୍ତ ହେବାର ନାହିଁ, ସେମାନେ ପାଇବେ, କିନ୍ତୁ ଆଗେ ଏଇଟା କ୍ଲିଅର କଲେ ପାଇବେ। ଏଇଟା କ୍ଲିଅର ହେଇଯିବ ଆମର, ଆ ଭିତରେ ODF ହେଇଯିବ। ଏଇ 15 ଦିନରୁ 20 ଦିନ ଭିତରେ ପାଇବେ ଡମପଡ଼ା ବ୍ଲକର।